ଲକଡାଉନ ନିୟମ କୋହଳ ପରେ କାର୍ଯ୍ୟାଳୟକୁ ବାହୁଡୁଛନ୍ତି କର୍ମଚାରୀ। ଦୀର୍ଘ 2 ମାସ ପରେ କାର୍ଯ୍ୟକ୍ଷେତ୍ରକୁ ଫେରୁଛନ୍ତି କର୍ମଚାରୀ। ଲକଡାଉନ ପୂର୍ବରୁ ଯେଉଁମାନେ ଛୁଟିରେ ଯାଇଥିଲେ, ବର୍ତ୍ତମାନ ନିୟମ ସାମାନ୍ୟ କୋହଳ ହେବା ପରେ ସେମାନେ ଫେରୁଛନ୍ତି ନିଜ କର୍ମକ୍ଷେତ୍ରକୁ। ସେମାନଙ୍କ ମଧ୍ୟରୁ ପ୍ରାୟ ଲୋକ ପୂର୍ବରୁ ଥିବା ହଟସ୍ପଟ୍ ଅଞ୍ଚଳରୁ ଫେରୁଛନ୍ତି। ତେଣୁ ସ୍ଥାନୀୟ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବୋରିଗୁମ୍ମା ସରପଞ୍ଚ ସେମାନଙ୍କୁ ସଂଗରୋଧରେ ରହିବାକୁ ଅନୁରୋଧ କରିଥିଲେ। କର୍ମଚାରୀମାନେ ମଧ୍ୟ ସଚେତନ ନାଗରିକ ହିସାବରେ ନିଜକୁ ଘରେ ସଂଗରୋଧରେ ରଖିବେ ବୋଲି କହିଥିଲେ। ତେଣୁ ଆଜି ବୋରିଗୁମ୍ମାରେ ସଂଗରୋଧରେ ରହିଥିବା ଘର ସାମ୍ନାରେ ବୋରିଗୁମ୍ମା ପଞ୍ଚାୟତ ତରଫରୁ ପୋଷ୍ଟର ଲଗାଯାଇଛି। ଏମାନଙ୍କ ମଧ୍ୟରୁ ପ୍ରାୟ ଶିକ୍ଷା ବିଭାଗର କର୍ମଚାରୀ ହୋଇଥିବା ବେଳେ ଆଉ କିଛି ବ୍ୟାଙ୍କ କର୍ମଚାରୀ ବୋଲି ଜଣାପଡ଼ିଛି। ଏନେଇ କ'ଣ କହୁଛନ୍ତି ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ବୋରିଗୁମ୍ମା ଶିକ୍ଷା ବିଭାଗ ଅଧିକାରୀ ଏବିଓ ଭଗବାନ ମାଝୀ, ଆସନ୍ତୁ ଶୁଣିବା।
ଭଗବାନ ମାଝୀ, ଏବିଓ ବୋରିଗୁମ୍ମା। ଶୁଣନ୍ତୁ, ମାର୍ଚ୍ଚ ମାସରେ ଆମେ ଦୁଇଟା ଚିଠି କରିଥିଲୁ। ଯେତେବେଳେ କୋଭିଡ-19 ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ, ସେ ଅନୁସାରେ ପିଲାମାନଙ୍କ ପାଇଁ ଛୁଟି ହେଇଥିଲା, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଛୁଟି ନାହିଁ। ସେମାନଙ୍କୁ ଆମେ ଦୁଇଟା ଚିଠି ମାଧ୍ୟମରେ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ କରିଥିଲୁ, ସିଆର୍ସିଙ୍କ ମାଧ୍ୟମରେ, ଆଉ ଗୋଟେ ଚିଠି ଡାଇରେକ୍ଟ ଏଚ୍ଏମ୍ ମାନଙ୍କୁ କରାଯାଇଥିଲା ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ। କିନ୍ତୁ ଆମେ ପରେ ଜାଣିବା ପାଇଲେ ଯେ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ହେଡ଼କ୍ୱାର୍ଟର ଛାଡ଼ିକି ଚାଲି ଯାଇଛନ୍ତି। ଏଇ ସମୟରେ ବିଭିନ୍ନ ପ୍ରକାର ଆମର କାମ ଚାଲିଛି। ବର୍ତ୍ତମାନ ପିଲାମାନଙ୍କୁ ଆଇରନ୍ ଟାବଲେଟ୍ ଦିଆହେଲା, ଆଣ୍ଟି ବୁକ୍ସ ବଣ୍ଟା ହେଲା, ତାପରେ ଡ୍ରାଏ ରେସନ ବଣ୍ଟା ହେଲା, ତାପରେ ବିଭିନ୍ନ ଶିକ୍ଷକ କ୍ୱାରେଣ୍ଟାଇନ୍ ଡ୍ୟୁଟି କରୁଛନ୍ତି। ଏହା ବାଦେ ବି କେତେ ଶିକ୍ଷକ ହେଡ଼କ୍ୱାର୍ଟର ଅନୁପସ୍ଥିତ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆମେ ଗତ ମେ ମାସରେ ଗୋଟେ ଫିଜିକାଲ ଭେରିଫିକେସନ କରାଯାଇଥିଲା। ଯେଉଁ ଶିକ୍ଷକମାନେ ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କର ଇଏ ଦସ୍ତଖତ ନିଆଯାଇଥିଲା ଏବଂ ଯେଉଁମାନେ ନାହାନ୍ତି, ତାଙ୍କର ଗୋଟେ ରିପୋର୍ଟ କରାଯାଇଥିଲା। ତାକୁ ଆଧାର କରିକି ପ୍ରାୟ 59 ଜଣ ଶିକ୍ଷକ ଅନୁପସ୍ଥିତ ଥିବାର ଆମର ଦୃଷ୍ଟିଗୋଚର ହେଇଛି। ସେଇ 59 ଜଣ ଶିକ୍ଷକଙ୍କର ବର୍ତ୍ତମାନ ଦରମା ବନ୍ଦ ହେଇଛି ଏବଂ ବିଓ ସାର୍ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସେ ବିଷୟରେ ସାର୍ ଜଣାଇବେ। ଦେଖନ୍ତୁ, ସେମାନେ ଯେଉଁ ବାହାରୁ ଆସୁଛନ୍ତି, ସେମାନେ ଫାଷ୍ଟ ଅଫିସରେ ଜଏନ୍ କରିବା କଥା ଏବଂ ଅଫିସରେ ଜଏନ୍ କଲା ପରେ ସେମାନେ ଗୋଟେ କ୍ୱାରେଣ୍ଟାଇନ୍ ଡ୍ୟୁଟିରେ ମିନିମମ୍ 7 ଦିନ ରହିବା କଥା। 7 ଦିନ ପରେ ତାଙ୍କେ ନିଜ ହେଡ଼କ୍ୱାର୍ଟର ଯାଇକି ରହିଥାନ୍ତେ। ଯେଉଁ ଶିକ୍ଷକ ବାହାରୁ ଆସୁଛନ୍ତି, ସେମାନେ ପ୍ରଥମେ ଅଫିସକୁ ଆସିବେ, ତାପରେ ନିଜ ହେଡ଼କ୍ୱାର୍ଟରକୁ ଯିବେ ଏବଂ ହେଡ଼କ୍ୱାର୍ଟର ଯାଇକି ସରପଞ୍ଚକୁ ମିଶିବେ। ସରପଞ୍ଚକୁ ମିଶି ସାରିଲା ପରେ ତାଙ୍କେ କ୍ୱାରେଣ୍ଟାଇନରେ ରହିବେ କେତେ ଦିନ, 7 ଦିନ ନା କେତେ ଦିନ ରହିବେ।
ନମସ୍କାର, ମୁଁ ବୋରିଗୁମ୍ମା ସରପଞ୍ଚ, ମୋ ନାଁ ହେଲା ଚନ୍ଦ୍ରିକା ଜାନି।
ଆଜି ଯେଉଁ ବୋରିଗୁମ୍ମା ଗ୍ରାମରେ ଯେଉଁ ବିଭିନ୍ନ ଗ୍ରାମରେ ହୋମ୍ କ୍ୱାରେଣ୍ଟାଇନ୍ର ଷ୍ଟିକର ମରାଇଥିଲା, ତା ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଆମର ଯେଉଁ ରାଜ୍ୟର ବାହାର ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର ଲୋକ ମୋତେ ରାତି ହଉ ଯେତେବେଳେ ଫୋନ୍ କରିକି ପଚାରୁଛନ୍ତି, ଆଉ ମ୍ୟାଡ଼ାମ୍, ଆଉ ବାହାର ଲୋକ ଆସିଛନ୍ତି, ଆଉ ତାଙ୍କେ କହୁଛନ୍ତି ଘରେ ରହିବି ବୋଲି କହୁଛନ୍ତି। ମୁଁ ବି ଯାଇକି ସେଠି ଠିଆ ହେଉଛି। ଆଉ ଆମର ଯେଉଁ ବାହାର ଲୋକ ଆସିକି ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ ଘରେ ରହିବି ବୋଲି କହୁଛୁ, ଆମେ କ୍ୱାରେଣ୍ଟାଇନ୍ରେ ଆଣିକି ତାଙ୍କୁ ରଖୁଛୁ। ଆଉ ଏବେ ପବ୍ଲିକ୍ ବି ଆମକୁ ଫୋନ୍ କରିକି ଏବେ ଯାହାକୁ ବି ରୋଗ ବୋଲି ଯେଉଁ ଆମର ଜୟପୁର ଏବେ ଯେଉଁ ପଜିଟିଭ୍ ବାହାରିଲା ଦୁଇଟା, ଏବେ ନବରଙ୍ଗପୁର ବି ବାହାରିଲା। ଏବେ ଆମର ବୋରିଗୁମ୍ମା ଭଲରେ ଭୈରବୀ ମାଟି ଦୟାରୁ ଭଲରେ ଚାଲିଛି। ଆଉ ସେଥିପାଇଁ ବୋଲି ମୁଁ ଦୟାକରି ଯେଉଁ ଆମର ଟିଚର କି ଯେଉଁ ପବ୍ଲିକ୍ ବି ଆସିଲେ, ଦୟାକରି ମୋତେ ଟିକେ ମୋର ଫୋନ୍ କରିକି ମୋତେ ଟିକେ ଜଣାଇଲେ ମୋତେ ବି ଖୁସି ଲାଗିବ। ସେ ଯଦି ଘରେ ହୋମ୍ ଟାଇମ୍ରେ ରହିଲେ ବି ମୁଁ ଯାଇକି ତା ଟିକେ ଆମେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖୁଛୁ ବୋଲି କହୁଛନ୍ତି, ଏବେ ଘରେ ରଖିଲେ ଲୋକ ଜାଣିପାରୁନାହାନ୍ତି। ତାକୁ ଆମେ ଟିକର ଲଗାଇଲେ ଲୋକ ଜାଣିବେ ଯେ ସେ ଅନ୍ୟ ରାଜ୍ୟରୁ ଆସିଛି, ତାକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖା ହେଇକି ତାକୁ ଟିକେଟ ଲଗେଇକି ରଖା ହେଇଛି ବୋଲିକି ଲୋକ ବି ଜାଣିବେ। ମୁଁ କହୁଛି, ମୁଁ ବି ଯାଇକି ବୁଝାଉଛି, ଘର ଲୋକ ବୁଝାଉଛି। ଘର ଲୋକ କହୁଛନ୍ତି ନାଇଁ, ଆମର ରୁମ୍ଟା ଅଲଗା ସେପାରେଟ୍ ଅଛି, ଆଉ ଆମେ ଘରେ ରଖିବୁ, ଆମେ ତାଙ୍କୁ ବାହାରକୁ ବାହାର କରିବୁ ନାହିଁ, 7 ଦିନ ଯାକ ବାହାର କରିବୁ ନାହିଁ ବୋଲିକି ତାଙ୍କେ ବି କହୁଛନ୍ତି। ଠିକ୍ ଅଛି, ଅନ୍ୟ ଦୂରକୁ ଟିକେ ରୁମ୍ ଯଦି ଅଛି ବୋଲିକି କହିଲେ ଆମେ ଯାଇକି ଟିକେଟଟା ଲଗେଇଦେବୁ। ଆଉ ସେଠି ଲୋକ ବି ଜାଣିବେ, ଚାରି ଲୋକ ବି ଜାଣିବେ, ନାଇଁ, ଏ ଅନ୍ୟ ରାଜ୍ୟରୁ ଆସି ଏଠି ହୋମ୍ କ୍ୱାରେଣ୍ଟାଇନ୍ ଅଛି ବୋଲିକି ତାଙ୍କୁ।
ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।